ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ ଆଜି କାହିଁକି ବନ୍ଦ ଅଛି? ସମସ୍ତଙ୍କର ଗୋଟେ ଛୁଟି ଦିନ ଅଛି। ଆପଣଙ୍କର କ'ଣ ମୁଖ୍ୟମନ୍ତ୍ରୀ ଆପଣ ଯେହେତୁ କରିଛନ୍ତି, ସେ କ'ଣ ଆପଣଙ୍କ ମାନେ ପିଅନ ନା ଚପରାସି ନା ବାଡ଼ି ତଳ ହଳିଆ ଯାହାକୁ କୁହାଯାଏ? ସେ କ'ଣ ମାନେ ତାଙ୍କର କ'ଣ କିଛି ମାନେ ଦେହ ଅସୁସ୍ଥ ନାହିଁ, କିଛି ନାହିଁ, କୌଣସି କାର୍ଯ୍ୟକ୍ରମ ପାଇଁ କୌଣସି ଜିନିଷ ବନ୍ଦ ହେଇଥିବ ସେଇଟା ହେଇପାରେ। ଆଉ ଆଜି କାହିଁକି ବନ୍ଦ ହେଇଗଲା? 24 ବର୍ଷ ହେଇଗଲାଣି, 14 ବର୍ଷ ହେଇଗଲାଣି, କେଉଁଠି ଶୋଇଥିଲ? କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଖୋଲା ରହୁଥିଲା? ସେତେବେଳେ ତ ସାମ୍ବାଦିକମାନେ ମୁହଁ ଲୁଚେଇକି ବୁଲୁଥିଲ ନା ଟଙ୍କା ଖାଇକି ବୁଲୁଥିଲ ବିଜେଡ଼ି ବାଲାଙ୍କଠୁ? ହଁ, ଯେତେବେଳେ ବିଜେପି ସରକାର ଆସିଲା, ଆପଣମାନେ ହିଁ ସବୁ ମିଶିକି ଚେଞ୍ଜ କରିଦେଲେ। ୟା ଦେହରେ ସାମ୍ବାଦିକମାନଙ୍କର ଭୂମିକା ବହୁତ, କାରଣ ସେମାନେ ଯଦି ଆଜି ସରକାର ଚେଞ୍ଜ ହେଇଥାଏ, ତାହେଲେ ମୁଁ କହିବି କେବଳ ସାମ୍ବାଦିକ ଆଉ ସାମ୍ବାଦିକମାନଙ୍କର ଭୂମିକା ଏ ପ୍ରଚ୍ଛଦପଟରେ ବହୁତ ଅଛି। ମାନେ 100ରୁ 101% କହିଲେ ଚଳେ, କାହିଁକିନା ସେମାନେ ସମ୍ବାଦ ପରିବେଷଣ କଲେ ସାଧାରଣ ଲୋକଙ୍କ ପାଖରେ ସମ୍ବାଦଟା ପହଞ୍ଚେ। ତ ଏଇଠି ମୁଁ କହି ରଖିବି ଯେ ଏ ସାମ୍ବାଦିକମାନେ କେଉଁଠି ସେତେବେଳେ ଥିଲେ? ବିଜେଡ଼ି ଯେତେବେଳେ ଶାସନ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ କେତେ ଖୋଲା ଯାଉଥିଲା, କେତେ ଶୁଣାଣି ହେଉଥିଲା ଏବଂ ତା ଉପରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା? ଆଜ୍ଞା, ଏବେ କହିଲେ ଆପଣମାନଙ୍କୁ ଖରାପ ଲାଗୁଛି ଶୁଣିବାକୁ। ସତ କହିଲେ ଆଜ୍ଞା ସମସ୍ତଙ୍କର ଡ୍ୟାସ୍ ଫାଟିକି ପୁରା ଜଳା ପଡ଼ା ହୁଏ। ସେଥିପାଇଁ ମୁଁ ଆଜ୍ଞା ସତ, କିନ୍ତୁ ଆପଣଙ୍କର ଯାହା ଫାଟୁ ପଛେ ଫାଟୁ, କିନ୍ତୁ ମୁଁ ସତ କଥା କହିବି। ୟାର ରିଜନ୍ ହେଉଛି, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ଏବେ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ଷମତା ନଥାଇକି, ପାୱାର ନଥାଇକି, ଆହେ ଦୟାମୟ ବିଶ୍ୱ ବିହାରୀ ଉପରେ ଯେଉଁ ପ୍ରାର୍ଥନାଟି ଆପଣଙ୍କ ପିଲାମାନେ ଓଡ଼ିଶାର ସମସ୍ତ ମାନେ ଆମେ ଆମ ଛୋଟବେଳୁ ଦେଖିଛୁ, ତାଙ୍କ ବାପାଙ୍କ ଛୋଟବେଳୁ ସେମାନେ ମଧ୍ୟ ଦେଖିଛନ୍ତି ଯେ ଯେଉଁ ପ୍ରାର୍ଥନାଟିକୁ ନେଇକି ଏତେ ଗଣ୍ଡଗୋଳ ସୃଷ୍ଟି ହେଲା, ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କ'ଣ ଆଜ୍ଞା ଥିଲା ରୋଲଟା, କ'ଣ ଥିଲା ସେଇଠି? ଯଦି ଆସିଛନ୍ତି ତାଙ୍କ ନିବାସକୁ, ମାନେ ନବୀନ ନିବାସକୁ, ସେଟା ତ ନବୀନ ନିବାସ ନୁହଁ, ସେଟା ପ୍ରୀତି ନିବାସ ହେଉଛି। ଯଦି ଆସିଛନ୍ତି ତାହେଲେ ସେଇଠି ଟିକେ ସେମାନଙ୍କୁ ଦେଖା କରି ସେମାନଙ୍କର କ'ଣ ଅସୁବିଧାଟା ହେଇଛି ତାଙ୍କର ବୁଝିବା ନବୀନ ବାବୁଙ୍କର ନିହାତି ଦରକାର ଥିଲା। ସେତେବେଳେ ଆପଣମାନଙ୍କ ସାମ୍ବାଦିକମାନେ କୁଆଡ଼େ ଯାଇଥିଲେ? ଯେତେବେଳେ ଆସିଥିଲେ, ଏତେ ଦୂରରୁ ଲୋକମାନେ ଆସିଥିଲେ ଦେଖା କରିବା ପାଇଁ, ଯଦି ଯିବେ ତାଙ୍କୁ ଦେଖା କରିବା ପାଇଁ ତାହେଲେ ସନ୍ଧ୍ୟା 3ଟା ନା କ'ଣ 5ଟା ବେଳକୁ ଆସନ୍ତୁ। ଆରେ କାହିଁ କେତେ ଦୂରରୁ ଲୋକମାନେ ଆସିଛନ୍ତି, ତାଙ୍କ ପକେଟରେ ଖାଇବା ପାଇଁ ଅଛି କି ନାହିଁ? ସିଏ ପରା କ'ଣ ବିଗତ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଅନ୍ୟ ଜଣକୁ କାହାକୁ ଗୋଟେ ପାଣି ଗ୍ଲାସ୍ ଦେବା ଶିଖିନାହାନ୍ତି, ଜଣକୁ କାହାକୁ ଗୋଟେ ଜୁସ୍ଟା ଦେବା ଶିଖିନାହାନ୍ତି, ଜଣକୁ ଗୋଟେ ବିସ୍କିଟ୍ ପ୍ୟାକେଟ୍ ଦେବା ଶିଖିନାହାନ୍ତି। ନା, ବିଜେଡ଼ି ବାଲା କିଛି ଶିଖିନାହାନ୍ତି ଆଜ୍ଞା। ବିଜେଡ଼ି ବାଲା କେବଳ ଖାଇ ଶିଖିଛନ୍ତି। ବର୍ତ୍ତମାନ ଯେତେବେଳେ ଆଉ ଖାଇପାରୁନାହାନ୍ତି, ସେତେବେଳେ ଖାଲି ବାଉଳି ଚାଉଳି ହେଉଛନ୍ତି।